ଗାଡ଼ି ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା। ଭାଙ୍ଗପଣା ବି ମିଳେ ଏଠି। ହ୍ୟାଲୋ, ହାଇ, ନମସ୍କାର, ମୁଁ ଲିଙ୍କି। Good morning all. ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ବର୍ତ୍ତମାନ ପାଇଁ ଆମେ ଗୋଟେ ଜାଗାକୁ ଯାଉଛୁ ଭୋଜି କରିବା ପାଇଁ। ଆମେ କେଉଁଠିକି ଯାଉଛୁ, ସେଇଟା ତ ଆପଣ ଥମ୍ବନେଲ୍ରୁ ଜାଣିପାରୁଥିବେ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିକି ଯିବେ, କାହିଁକି ନା ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିବ। ବର୍ତ୍ତମାନ ପାଇଁ ତ ମୁଁ ଏବେ ରେଡ଼ି ହେଇକି ଅଛି। ମୋର ଆଉ ସାହିଲ, ମୋ ଭାଇ, ଏଇ ସାହିଲ।
Hello, hi, hello, hi.
ଆମେ ଦୁଇ ଜଣ ହିଁ ସକାଳୁ ଆଗ ଉଠିକି ପୁରା ରେଡ଼ି ହେଇକି ଆସିଛୁ ହେରି। ଆଉ ସମସ୍ତେ ଗଧ, କେହି ଉଠି ନାହାନ୍ତି ଏପର୍ଯ୍ୟନ୍ତ ହେଲାଣି।
ଆସିବେ ଆସିବେ, ସବୁ ଉଠି ଯାଇଛନ୍ତି, ସବୁ ବୁଟ୍ ଫୁଟ୍ ପିନ୍ଧିକି ଆସିବେ ଆଉ।
କିଏ କିଏ ଡ୍ରେସ୍ ଆଇରନ୍ ଦେଉଛି, କିଏ ମୁଣ୍ଡ କୁଣ୍ଡଉଛି, କିଏ ସୁଜ୍ ପଲିସ୍ କରୁଛି, ଏହା ହିଁ କରୁଛନ୍ତି ବର୍ତ୍ତମାନ। ନାଇଁ, ଆସିନାହାନ୍ତି। ଏଠି ଆଉ କାହାର ପାଟି ଶୁଣିଲା, ଆମେ ଭାବିଲୁ ବୋଧେ ସେମାନେ ପଳେଇ ଆସିଲେ। ଚାଲ ଯିବା। ଆମେ ଜଷ୍ଟ ବାହାରୁଥିଲୁ, ହେଲେ ଗାଡ଼ି ଆମର ଷ୍ଟାର୍ଟ ହେଉନି।
ମୁଁ ଗାଡ଼ି ଫାଡ଼ି ଚଲେଇବା ପାଇଁ ରେଡ଼ି ହେଇକି ଆଇଛି, ଦେଖିଲା ବେଳକୁ ଗାଡ଼ି ଖରାପ ପକେଇଥିଲି, ଆଣିଥିଲି, ଗାଡ଼ିରେ ବସିଛି ଏବେ।
ଓହ, ଟେନସନ୍ ବେଳେ ମଜା। ବାହାରିକି ରେଡ଼ି ହେଇଗଲା ବେଳକୁ ଗାଡ଼ିରେ ଏମିତି ପ୍ରୋବ୍ଲେମ୍।
ବନ୍ଦ କରିକି ଅନ୍ କଲେ ଷ୍ଟାର୍ଟ ହବ?
ସାଙ୍ଗେ ସାଙ୍ଗେ ହବ।
ସାଙ୍ଗେ ସାଙ୍ଗେ ହବନି?
ଅଧଘଣ୍ଟା ପରେ।
ଅଧଘଣ୍ଟା ପରେ
ଟିକେ ଚେକ୍ କରିଦେବ।
ମୁଁ କିଛି କହିପାରିବିନି। ମୁଁ ଭିଡ଼ିଓ ବନେଇଲାକୁ କାହାକୁ ପସନ୍ଦ ଆଉନି, କହିବି ମୁଁ ନେଇକି ମାଡ଼ି ଦିଅ, ମୁଁ କ'ଣ କରିବି ଆଉ?
ଗାଡ଼ି ଆମର thank ଗଡ୍ କିଛି ହେଇନଥିଲା, କେବଳ ଥଣ୍ଡା ଯୋଗୁଁ ବ୍ୟାଟେରୀ ଡାଉନ୍ ହେଇଥିଲା। ବ୍ୟାଟେରୀ ପୁଣି ଚାର୍ଜ ହେଇକି ଗାଡ଼ି ଚାଲିଲା।
ଚାର୍ଜ କରିବା ପାଇଁ ମୁଁ ଯାଇଥିଲି।
ଆମେ ଏବେ ଚାଲିଲୁ ମାମୁଁ ଘରକୁ, ୟାର ମାମୁଁ ଘର ମନ୍ଦିରରେ ଭୋଜି ହେଉଛି, ଭୋଜି ଖାଇକି ଆସିବୁ। ସେଦିନ ମାମୁଁ ଘରକୁ ଯାଇଥିଲୁ, ଆଉଟଫିଟ୍ ପାଇଁ କିଛି ଲୋକଙ୍କର ଟିକେ କମ୍ପ୍ଲେନ୍ ଥିଲା କି କ'ଣ ଏମିତି ପିନ୍ଧି ଯାଉଛ, ସେମିତି ପିନ୍ଧି ଯାଉଛ। ଆଜି ଟିକେ କହିବ କି ଆଜି ଠିକ୍ ଅଛି ତ ମାମୁଁ ଘରକୁ ଯିବା ପାଇଁ ଲୁକ୍ଟା, ଡ୍ରେସ୍ଟା ଟିକେ ଦେଖିଦିଅ ସମସ୍ତଙ୍କର। ଇଏ କ'ଣ ଶୋଇ, ୟାର କିଛି କାମ ନାହିଁ, ଖାଲି ଆସିବ, ଖାଇବ, ଶୋଇଲା।
ବାଥରୁମ୍ ବି ଯାଉଛନ୍ତି।
ଚାଲିବ।
ପ୍ରତି 10 ମିନିଟ୍ରେ ଥରେ ଲେଖା ବାଥରୁମ୍। ଲିଙ୍କି, ଗାଡ଼ି ରଖ, ବାଥରୁମ୍ ଯିବି।
ଖାଇବ, ଶୋଇବ, ଚାଲିଲା। ଚେହେରା ଦେଖୁଛ ଟି, ପୁରା ଗ୍ରେଡ୍ ଖୋଲି। ଏବେ କୁହ, ଆରେ ଏବେ କହୁନ, ଷ୍ଟାଚୁ କ'ଣ ହେଇଯାଇଛ?
ଆମେ କଥାବାର୍ତ୍ତା ହେଇଛୁ, ଆମେ କିଛି କହିବୁନି। ଆମେ ପୁରା ତିନି ଜଣ ଯାକ ବସିଲୁ। ଆମେ କହିଲେ ତମେ କହୁଛ ଆମ ଉପରେ ଚଢିକି କଥା କହୁଛ, ଆମର ଚଢିବାର ନାହିଁ ନା କ'ଣ?
ନାଇଁ, ଚଢନି, ତମେ ସେଇଠି ବସିକି କଥା ହୁଅ।
ଏ ମୁଁ କାନରେ ହାତ ଦଉଛି, ସାହିଲ ତୁ ଆଖିରେ ହାତ ଦେଇଦେ, ସାହିଲ ତୁ ଆଖିରେ ହାତ ଦେଇଦେ।
ତାହେଲେ ତମେ ମାନୁଛ ତ ମାଙ୍କଡ ତିନିଟା ଗାନ୍ଧୀଙ୍କର?
ମୁଁ ଖରାପ କଥା ଶୁଣିବିନି।
ଗାନ୍ଧୀ ତ ନାହାନ୍ତି, ଗାନ୍ଧୀଙ୍କ ସହିତ ତିନିଟା ମାଙ୍କଡ଼ ପଳେଇଛନ୍ତି। ଏଠାର ଯୋଉ ଲୋକାଲ ମାଙ୍କଡ଼ ମାନେ, ତାଙ୍କ ଭିତରୁ ଏ ତିନି ଜଣ।
ନା, ଆମ ଭଳିଆ ଷ୍ଟାଇଲିଶ ମାଙ୍କଡ ପାଇବନି।
ସେ ବା କହିଲି ଲୋକାଲ।
ଆମେ କାନରେ ହାତ ଦେଇଛୁ, କିନ୍ତୁ ଆମେ ସବୁ ଶୁଣୁଛୁ।
ତମକୁ ଖରାପ କଥା ଆଗ ଶୁଭାଯିବ, ଏବେ କହୁଥିଲା ଶୁଣିବନି।
ନାଇଁ, ମୁଁ ତ କିଛି ଶୁଣିନି।
ସାହିଲ, କେମିତି ଲାଗୁଛି ଏତେ ଦିନ ପରେ ଯିବୁ ତମ ଘରକୁ, ସମସ୍ତଙ୍କୁ ଦେଖିବୁ ଗାଁରେ?
ମତେ
ଏକ୍ସାଇଟେଡ୍ ନା ଏ ଚିଡ଼ା ଲାଗୁଛି?
ଖୁସିରେ ପାଦ ତଳେ ଲାଗୁନି, ଗାଡ଼ିରେ ଯାଉଛନ୍ତି।
ମୁଁ ଉଡ଼ିକି ଯିବି ବୋଲି ଭାବୁଥିଲି, ବାଉଳାରେ ଗାଡ଼ିରେ ପଳେଇ।
ବାଉଳାରେ ଗାଡ଼ିରେ ବସିଗଲା। ଠିକ୍ ଅଛି, ଆମେ ମାମୁଁ ଘରକୁ ଯାଉଛୁ, ସେଠି ଦେଖିବା। ମୁଁ କେବଳ ଆମକୁ ଆସିଛି, ବାକି ଇଏ ଯାଉଛନ୍ତି କେବଳ ସାଙ୍ଗରେ ଖାଇବା ପାଇଁ। ଆମେ ଯୁଆଡ଼େ ବି ଯାଉ, ଆଙ୍କୁ ନେଇକି ଯିବୁ।
ମାମୁଁ ନିଜେ ମତେ ପର୍ସନାଲି କହିଲେ, ଝିଅ ତମେ ବି ଯିବ। ମୁଁ କହିଲି, ଆଜ୍ଞା ମାମୁଁ ଯିବି। ନା ପହଞ୍ଚିଯିବ।
ଭିଡ଼ିଓ ଅନ୍ ହେଇଛି ତ ସେଥିପାଇଁ ସେ ଟିକେ ମାନେ ଆମକୁ ଏମିତି କହୁଛନ୍ତି। ଠିକ ଅଛି,
ସତ କଥା ହଉଛି, ସାହିଲକୁ ମତେ ଦି ଜଣଙ୍କୁ ଡକା ହେଇଥିଲା।
ଠିକ କଥା।
ଏମାନଙ୍କୁ ଖାଲି ନେଇକି ଯିବା କଥା।
ଆକ୍ଚୁଆଲି ସତ କଥା ହଉଛି, ମାମୁଁ ଏଇ ଦି ଜଣଙ୍କୁ ଛାଡ଼ିକି ଆମ ସମସ୍ତେ ଡାକିଥିଲେ। ଗାଡି ତଲା ଆମେ ଜାଣିନୁ, ଆକୁ ଖାଲି ନେଇଯାଇଛୁ, ସେ ତ ଭାଇଟା ସେଥିପାଇଁ ନେଇଯାଉଛି। କିନ୍ତୁ ମୁଁ କ୍ୟାମେରା ଚାଲିଛି ତ ଆପଣମାନଙ୍କୁ ସେ ମିଛ କଥା କହୁଛନ୍ତି, କିନ୍ତୁ ଇନଭାଇଟ୍ ଆମେ ସମସ୍ତେ, ଇଏ ଦି ଜଣ ଆମ ସହିତ ଫ୍ରିରେ ଯାଉ।
ତାଙ୍କର ଏସବୁ ଏଇ କଥାଟା କାଟିଦବ ହେଲା। ଏଡିଟର ଆମେ ଏଠି ବଇଛୁ, ଆମକୁ ଯେତେ ଟେକିକି କହିବା ଆମେ ସେଇ ଜିନିଷଟାକୁ ରଖିବୁ, ନହେଲେ ତମ କ୍ଲିପ୍ କଟିଯିବ, ତମେ ଫ୍ରେମରେ ରହିବନି।
ଓ ୱାଓ ଲିକି, ଯାହା ହଉ, ଆମେ ମୁଁ ବହୁତ ବହୁତ ଧନ୍ୟବାଦ।
ଲିକି ଦିଦି, ତମେ ଗାଡି ବହୁତ ବଢିଆ ଚଲାଅ, ମତେ ଭଲ ଲାଗେ ତମ ଗାଡିରେ ବସିବା।
ତମେ ମାନେ ଯଦି ଚାହୁଁଛ ଫ୍ରେମରେ ରହିବା ପାଇଁ ଗୋଟେ ଟେକିକି କୁହ, ଯେତେ ଟେକିକି କହିବ ତମ କ୍ଲିପ୍ ରହିବ।
ଆଉ ତମେ ତ ସିଟରେ ବଇଛ, କେମିତି ଟେକିକି କହିବ? ଗାଡିରୁ ଓହ୍ଲାଅ, ଟେକିବୁ ନହେଲେ କହିବୁ।
ସିଟ୍ ଆଡୁ ଟେକିଦିଅ ଦିଦି, ଦିଦି, ସିଟ୍ ଆଡୁ ଟେକିଦବ।
ଲିକି ତ ବାଳ ମତେ ବାଳ ଭଳିଆ ଲାଗୁନି।
କାଲି ଯୋଉ
ତାଙ୍କ ବକବାସ ଶୁଣନି, ବହୁତ ବକବାସ କରିଥିଲେ, ଖାଇକି ଆଇଛନ୍ତି ନା, ସେ ଏବେ ସବୁ ଝଡେଇ ହେବେ।
ଆପଣ ସ୍କିପ୍ କରିବା ପୂର୍ବରୁ ମୁଁ ଏ କ୍ଲିପ୍ କାଟି ଦଉଛି।
10,000 13,000।
ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ହରିଆ ବୁଢ଼ାଙ୍କଠି।
ହରିଆ ବୁଢ଼ାଙ୍କ ଡିଟେଲ୍ସ ବି କୁହ, ଲୋକ ଜାଣିନଥିବେ।
ଶିବ ମନ୍ଦିର ଆଉ ଜାଣିନି। ଏଠି ଭଲ ପଣା ମିଳେ, ଭାଙ୍ଗ ପଣା ବି ମିଳେ ଏଠି। ସାହିଲ, ତୁ କହ।
ମୁଁ ଏ ବିଷୟରେ କିଛି ଜାଣିନି, ମୁଁ ତ ଆଡ଼େ କେତେବେଳେ ଆସିନି, କଣ ଜାଣିବି?
ନା, ତୁ ପୁରା ଭୁବନେଶ୍ୱରରେ ରହୁଥିବୁ ନା ରେ?
ଆରେ ମୁଁ ଗାଁରୁ ଅଛି, ମନ୍ଦିର ମୁଁ କେତେବେଳେ ଆସିନି, କେମିତି ଜାଣିବି କେମିତି?
ଭୋଜି ଖାଇଛେ ତାଙ୍କୁ ଦେଖୁନ, ରିଲ୍ସ ବାଲାକୁ, ସିଏ ତ ଗୋଟେ ଗୋଟେ ସେଲିବ୍ରିଟି
ନାଇଁ, ସେ ବ୍ୟାଡମିଣ୍ଟନ ଖେଳୁଛନ୍ତି।
ୱିଦାଉଟ୍ ବ୍ୟାଡମିଣ୍ଟନରେ।
ଭଲି ମାନେ କଣ ମନେ ମନେ? ଆରେ ଆରେ, କ୍ୟାଚଟା ମୋ ପାଖକୁ ପଡ଼ିଗଲା। ଧର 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 ଧର।
ନମସ୍କାର।
ନମସ୍କାର। କୁହ କୁହ କୁହ।
ନା, ମୁଁ କିଛି କହିବିନି।
ଆସ, ମାମୁଁ ଆସିଲେ। ଭକ୍ତି ଭକ୍ତି ଚୋରର ଲକ୍ଷଣ। ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ଇଏ ବେଷ୍ଟ ସଟ୍, ବେଷ୍ଟ ସଟ୍। କାଇଁ ବାଡ଼ାଉଛ ଆମ ପୁଅଟାକୁ?
ବାବା ମନ୍ଦିରରେ ବାଡ଼ାନ୍ତି ମତେ।
ବାପା
ଖାଇଲୁ ଖାଇ।
ଏଇ ଧନିଆ ପତ୍ର ଆଣିଲ? ଧନିଆ ପତ୍ର, ସାହିଲ, ଧନିଆ ପତ୍ର।
ତନେ ଗାଡ଼ିରୁ ଧନିଆ ପତ୍ର ଆଣିଲୁ।
ଇଏ ହଉଛି ମୋର ଗୋଟେ କୁନି ଭଉଣୀ, ଆଉ ଇଏ ଗୋଟେ କୁନି ଭାଇ। ସେ ଦୋକାନୀ ବାଲାଠୁ କାଜୁ ନେଇକି ଆସିଲେ, କିନ୍ତୁ କାଜୁ କିଛି ନାହିଁ।
ମୁଁ ପଟେ ଆଇଥିଲା ମିଶି 5 6ଟା କାଜୁ, ମୁଁ ବାହାର କରିଦେବି।
ମୁଁ ଲାଷ୍ଟ ସାହିଲକୁ ଗୋଟେ କାଜୁ ଦେଇଥିଲି, କିନ୍ତୁ କାଜୁ ନାହିଁ କିଛି, ଖାଲି ଖିସମିସ ଗୁଡ଼ା ଦେଖୁନ।
ହଁ, ଏକୁଟିଆ କାହିଁ ଛାଡ଼ିବି, ଯିବ ବୁଲିକି ଆସିବ।
ତମେ ଆସିକି ରୋଷେଇ ବାସ କଟାକଟି ସବୁ କରିଦେଇଛ ନା?
ଗାଙ୍ଗୁଲାଇ କାଟିଲିଣି ଏଇଠି।
ନା ପରିବା କାଟିଛ ବି ନା?
ପରେ ନ କାଟିଲେ ତରକାରୀ ହେଇଥାନ୍ତା। ସକାଳୁ ଆସିକି ପୁଣି କଟାକଟି କରିକି ଯାଇକି ଗାଧେଇ ପାଧେଇ
ଶୁଣ, ଏ ମନ୍ଦିରରେ ତ ଝିଅ ପିଲାମାନେ ପରିବା ପତ୍ର କଟାକଟି କରିବେନି।
ରୋଷେଇ କରିବେନି, ପରିବା କାଟିବେ।
ଆରେ ସେ ପରିବା ବି କାଟିବେନି।
ନାଇଁ ମାମା, ଆଜି ପରିବା କଟା ବି ଆଲାଉ ନାହିଁ।
ଠିକ କଥା କହିଛ, ଧରା ପଡିଲେ ଏବେ।
ମାମୁଁ ସବୁ କାଟିଛନ୍ତି ପରିବା, ଆମେ କେହି କାଟୁନୁ।
ମୁଁ ଏଇଟା କାଟିଛି, ତେରି ଗଲା। ଏଇଟା ପରିବାରେ ଯାଉନି କି?
କାକୁଡ଼ି କାଟୁଥିଲା ନା?
ଆରେ ଶୁଣ, ଯଦି ସେମିତି ମାଗିଥାନ୍ତେ କାଳେ କଣ କହିଥାନ୍ତେ, ଟିକେ କାମ କରିଦେଲେ ନେଇ ଆଇଲି ଗୋଟେ।
ଆଉ କିଛି କହିବେନି।
ହଉ, କଣ ଖାଉଛୁ? କିଣ୍ଡର ଜୟ ମତେ ଟିକେ ଦେ। ନାଇଁ, ତୁ ଏଇଥିରେ ଖା, ମୁଁ ଏଇଥିରେ ଆଙ୍ଗୁଠିରେ ଖାଇଦେବି। ଖାଇବି? କେତେ ଟଙ୍କା ଏଇଟା ମିଳିଲା? ଏଇଟା ନେଇଯିବି ମୁଁ। ଦେଖ, ମୁଁ ବୁଲେଇ ଦେଲି, ତତେ ଆସିବ?
ମୁଁ ବି ବୁଲେଇ ପାରିବି।
ବୁଲେଇଲୁ,
ମୁଁ ବି ବୁଲେଇ ଦେବି।
ଜଣା ନାହିଁ କିଛି। ପୁଅ, ବୁଲେଇକି ଦେଖେଇଦେଲୁ। ଏମିତି ନାହିଁ, ଏମିତି ଦେଖ ଦେଖ ଦେଖ।
ତମର ମନ ଦୁଃଖ ହଉଥିବ ନା ସୋନେଇଦି?
ଆଜ୍ଞା।
ମନ ଦୁଃଖ ହଉଥିବ ନା? ହଁ, ସେଇ ବାସ୍, ମୁଁ ତ ସେଇଟା ହିଁ ପଚାରୁଛି। ଖାଇବା ନାହିଁ, ଖାଇବାର ଦେଖା ଦର୍ଶନ ନାହିଁ, ତ ମନ ଦୁଃଖ ନା?
I feel very bad because
ସେ ଏମିତି ଏମିତି ଗୋଟେ ରିଆକ୍ସନ୍ ଦଉଛି, ତତେ ଏଡିଟିଂ କରିବାକୁ ମସ୍ତ ଲାଗିବ। ସେ ଜିଭ ହଲଉ ତ ଟିକେ ସ୍ଲୋମୋ କରିଦବ।
ମୋ ଜିଭଟା କେମିତି ହବ କହିଲ? ମୋ ଜିଭଟା କେମିତି ହବ କହିଲ?
ତାପରେ ଏଇ ଯୋଉ ସ୍ଲୋମୋ ଜିଭଟା କଲା, ତାକୁ ଜୋର ଜୋର
ଯଦି ସ୍ପିଡ କରିବା।
ସାପ ବି ଏଡି ଜୋରେ ଜିଭ ବାହାର କରି ଅଲଗା କରୁନଥିବ।
ବର୍ତ୍ତମାନ ପାଇଁ ସମସ୍ତଙ୍କ ପୁରା ଭୋକ, ସମସ୍ତେ ପୁରା ଖାଇବା।
ସିଏ ଇମ୍ପ୍ରେସ୍।
ଘରେ ପହଞ୍ଚିଗଲୁ, ହେଲେ ବ୍ୟାଡ଼ ଲକ୍, ପୁଣି ଥରେ ସେଇ ଗାଡ଼ି ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା। ଏବେ କେମିତି ଭୁବନେଶ୍ୱର ଯିବୁ, ସେଇଟା ପାଇଁ ଟେନସନ୍ ପୁରା। ଆସିଥିଲୁ ଗଡ଼ିଆରୁ ମାଛ ଫାଛ ଧରିକି ମାଛ ଖାଇଥାନ୍ତୁ, ମାଛ ବି ନେଇକି ଯାଇଥାନ୍ତୁ, ହେଲେ ବେଳା ଖରାପ। ବର୍ତ୍ତମାନ ପାଇଁ ତ ମୁଡ଼୍ ଖରାପ ହେଇଯାଇଛି, ଆଉ କିଛି ଆଉ ଖାଇବା ପିଇବାରେ କିଛି ମନ ନାହିଁ। ଏବେ କେମିତି ଟେନସନ୍, ଭୁବନେଶ୍ୱର ଯିବୁ। ପୁଣି ଦେଖାହେବା ନୂଆ ବ୍ଲଗ୍ରେ। Tata, bye bye.